ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ, କାରଣ ମୁଁ ବହୁତ ହି ବିଜି ରହୁଛି ମୋ ପୁଅ ପାଇଁକା। ତ ଚାଲନ୍ତୁ, ଆଜି ଗୋଟେ ମୁଁ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଆଜି ଆମେ ଗୋଟେ ଏକ୍ସପ୍ଲୋର୍ କରିବା କିଛି ନୟାଗଡ଼ରେ କିଛି ଷ୍ଟ୍ରିଟ୍ ଫୁଡ଼୍। ଆଜି ଆମେ ଏକ୍ସପ୍ଲୋର୍ କରିବା ଗୋଟେ ମୋମୋ। ମୋମୋ ମାନେ ମୁଁ ଭାବେ କି ସେଇଟା ହେଉଛି ନୟାଗଡ଼ର ସବୁଠୁ ବେଷ୍ଟ ମୋମୋ, କାରଣ ମୋତେ ମୋମୋ ଏତେ ପସନ୍ଦ ନଥିଲା। ମୁଁ ସେଠି ଖାଇଲା ପରେ ହିଁ ମୁଁ ମୋମୋ ଖାଇବା ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ମୋମୋ ଖାଇବା ପାଇଁ। ତ ଏଇଟା ଅଛି ଖଣ୍ଡପଡ଼ା ରୋଡ଼ ସେପଟେ ସାଇଡ଼୍ରେ, ମମ୍ସ ବିରିୟାନୀ ଯେଉଁଠି, ସେଇଠି ହେଉଛି ମୋମୋ। ତ ଚାଲନ୍ତୁ ମୋ ସହିତ। ତ ଆମେ ପହଞ୍ଚିଗଲେ ଏବେ। ତ ଦେଖନ୍ତୁ, ଏଠି ସବୁ ବ୍ୟାଙ୍କ, IDBI bank ଅଛି। ତ ଏ ପାଖରେ ହିଁ ଅଛି। ନୟାଗଡ଼ ଯେତେ ଜଣ ବି ରହୁଥିବେ, ସମସ୍ତେ ଖାଇଥିବେ ଏଇଠି ଆଉ ସମସ୍ତେ ହିଁ ଜାଣିଥିବେ ପକ୍କା, ମୁଁ ସିଓର ପୁରା, କାରଣ ଏଠି ବହୁତ ହି ବଢ଼ିଆ ମୋମୋ ମିଳେ। ମୋମୋ ସହିତ ମାୟୋନିଜ୍ ତ ଖାଉ, ଏଠି କିନ୍ତୁ ଗ୍ରୀନ୍ ଚଟଣି ବି ଦିଅନ୍ତି, ଯେଉଁଟାକି ମୋ ଫେଭରେଟ୍, ମୋତେ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ଖାଇବା ମୋମୋ। ଆମେ ଟିକେ ଜଲ୍ଦି ପଳେଇ ଆସୁ, ସେଥିପାଇଁ ଗହଳି ନାହିଁ। ଯଦି ଆଉ ଟିକେ ସନ୍ଧ୍ୟା ହେଇଗଲେ ପୁରା ଗହଳି ପୁରା ହେଇଯିବ, ପୁରା ଭିଡ଼ ବି ରହିବ ପୁରା। ତ ଆମେ ଖାଇବୁ, ଗୋଟେ ଷ୍ଟିମ୍ ଖାଇବୁ ଆଉ ଗୋଟେ KFC chicken momo.
ଏଇଠି ରଖିଲୁନି ଗାଡ଼ିଟା, ଥାଉ। ଏଇ କୁଆଡ଼େ ଯାଉଛୁ? ସେତିକି।
ତ ଏଇଟା ଆମ ପାଇଁ ରେଡ଼ି ହେଉଛି KFC momo. ତ ଭାଇନା ବନେଇବେ। ଆଉ ଏଇଟା ହେଉଛି ମଇଦାର ବ୍ୟାଟର୍, ଯାହା ଭାଇ କହୁଥିଲେ କି ମଇଦାର ବ୍ୟାଟର୍, ଆଉ ସେଇଟା ହେଉଛି ବ୍ରେଡ଼୍ କ୍ରମ୍। ଆଉ ଆକୁ କୋଟିଂ କରିକି ବ୍ରେଡ଼୍ କ୍ରମ୍ରେ ଆକୁ ଫ୍ରାଏ କରିବେ। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ବହୁତ ହି କ୍ରିସ୍ପି ଲାଗେ। ଆମେ ଆଖପାଖରେ ବହୁତ ସାରା KFC momo ଖାଇକି ଏବେ ଟ୍ରାଏ କରିସାରିଛୁ। କିନ୍ତୁ ବାକି ସବୁ ଯେଉଁଠି ଯେମିତି ହେଲେ ବି ଟିକେ ସଗି ହେଇକି ରହିଥାଏ, କିନ୍ତୁ ଏଠି ପୁରା କ୍ରିସ୍ପି, ମାନେ ପୁରା କ୍ରିସ୍ପି ଆଉ ପୁରା କଡ଼କଡ଼, ମାନେ ମସ୍ତ ପୁରା ଲାଗେ, ବଢ଼ିଆ ଲାଗେ। ତ ଆମେ ଯେବେ ବି ଖାଉ, ତ ଏଠିକି ଆସୁ ଖାଇବା ପାଇଁ, ଆଉ ବହୁତ ଟେଷ୍ଟ ବି। ତ ଏଠି 8 ପିସ୍ ମୋମୋକୁ ଷ୍ଟିମ୍ ବାଲା 40 ରୁପିସ୍ ଆଉ KFC ହେଉଛି 60 ରୁପିସ୍। ଆଉ ଟେଷ୍ଟି ବି। ବାକିରେ ଟିକେ ବୋଧେ 30 ରୁପିସ୍ କି 50 ରୁପିସ୍ ଏମିତି ନେଉଛନ୍ତି, କିନ୍ତୁ ସେଠି ଜମା ଟେଷ୍ଟ ହିଁ ନାହିଁ। ଆମେ ସବୁ ଟ୍ରାଏ କରିସାରିଛୁ। ତ ଏଠିକି ଆସନ୍ତୁ, ଖାଇକି ଯାଆନ୍ତୁ।
ଓଡ଼ିଆ ୟୁଟ୍ୟୁବର ସଂଯୁକ୍ତା।
ଓଡ଼ିଆ ୟୁଟ୍ୟୁବର
ସଂଯୁକ୍ତା।
ତ ଏଇଠି ଆମେ ଖାଇବୁ ଷ୍ଟିମ୍ର ଚିକେନ୍ ମୋମୋ। ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମର ଫ୍ରାଏଡ଼୍ KFCଟା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଷ୍ଟିମ୍ରେ ଖାଉଥିବୁ। ସେଟା ଆମେ ଖାଇଲା ଭିତରେ ସେଟା ବି ହେଇଯାଇଥିବ, ତାପରେ ସେଟା ବି ଖାଇନେବା।
ଦେଖା ଷ୍ଟିମ୍ଟା।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야.
ତ ଆମର ଆସିଗଲା steam momo, mayonnaise, spicy red sauce. ତ ଚାଲନ୍ତୁ, ମୁଁ ବିଲକୁଲ ବି ମାୟୋନିଜ୍ ମୋତେ ପସନ୍ଦ ନାହିଁ। ମୁଁ ବିଲକୁଲ ମାୟୋନିଜ୍ ଖାଏନି, ମୁଁ ଖାଲି ରେଡ଼୍ ସସ୍ ହିଁ ଖାଏ। ଆମର ବୋଧେ ଗ୍ରୀନ୍ ଚଟଣି ହେଇନଥିଲା, ନହେଲେ ସେ ଗ୍ରୀନ୍ ଚଟଣିଟା ବି ବହୁତ ବଢ଼ିଆ ଲାଗେ ମୋମୋ ସହିତ। ତ ପୁରା ଆମେ ସବୁ ଆଟାକ୍ କରୁଛୁ ଖାଇବା ଉପରେ ପୁରା। ମୋମୋ ଆସିଗଲେ ଆଉ କ'ଣ, ମୋତେ ତ ଆକ୍ଚୁଆଲି ମୁଁ ଖାଇବା ଆସିଗଲେ ମୋତେ ଦେଖା ହିଁ ଯାଏନି କ'ଣ ସୁଟିଂ କରିବି କ'ଣ ନାହିଁ। ତ ବାସ୍ ଖାଇବା ଉପରେ ଫୋକସ୍ ହିଁ ଖାଇବା ଉପରେ। ତ ଆମେ ଯାଉଛୁ ଖାଇବୁ ଏଇନା। ମୋ ପୁଅର ବି ଆଉ କଣ୍ଟ୍ରୋଲ୍ ନାହିଁ, ସେ ବି ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି।
ଏଇଠି ଉପରେ ଚଢିଯା, ଏଇ ଉପରେ ଆସିଯା।
ବୁଲିଯା। ହଁ, ଏଇଠି ଖା। ତୋର ହିଁ କରିବି।
ଚିକେନ କାଇଁ? ତ ଆ ଭିତରେ ଆମର ଆସିଗଲା KFC momo. ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ମାନେ ମୁଁ ଏଇନେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ମୋତେ ଦେଖି ପୁଣି ଖାଇବାକୁ ଇଚ୍ଛା ହେଲାଣି। ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ପୁରା ମୋମୋ। ଆଉ ଡେରି ନକରି ଚାଲନ୍ତୁ ଆମେ ଖାଇ ନେଉଛୁ। ଆଉ ଏକୁ ଯେତେ ଜଲ୍ଦି ଖାଇବେ ସେତେ ଭଲ, ନହେଲେ ଟିକେ ରହିଗଲା ମାନେ ସେ ଟିକେ ସଗି ହେଇଯାଏ। ତ ସାଙ୍ଗେ ସାଙ୍ଗେ ଯଦି ଖାଇଦେବେ ନା, ତାର ପୁରା ମଜା ହିଁ ପୁରା କିଛି ଅଲଗା। ତ ଆମେ ଷ୍ଟାର୍ଟ କରୁଛୁ ଖାଇବା।